ଲିଙ୍ଗରାଜ ମନ୍ଦିରକୁ ପାଣି ଢାଳିବା ପାଇଁ ଆସୁଛୁ। ଏଇ 4 ବର୍ଷ ହେଲା ଲଗାତାର କରୁଛୁ।
ଜଳେଶ୍ୱରରୁ ଆଣିଛି ଜଳ। ଆଉ ଆମେ 2 ବର୍ଷ ହେଲାନି ଆଇଛେ ଜଳ ଢାଳିବା ପାଇଁ। ଆର ବର୍ଷକୁ ଥରେ ଆଇଥିଲେ, ଏ ବର୍ଷ 2 ବର୍ଷ ହେଇଛି ଜଳ। କଟକରେ ଜଳ ଉଠିଛି। ବହୁତ ବିଶ୍ୱାସ ଅଛି ଠାକୁର ପାଇଁ ଯେ ଆମର ଏତେ ଆଶା କରି ମାନସିକ ନେଇକି ଆସିଛେ, ତ ଆମର କାମନା ପୁରା ହଉ, ମୁଁ ଠାକୁରକୁ ଏତିକି ପ୍ରାର୍ଥନା କରୁଛି।
ମା ହେଇଥିଲୁ ଆମେ କଟକ ଗଡ଼ଗଡ଼ିଆରୁ ଆସିଥିଲୁ, ମହାପ୍ରଭୁ ଲିଙ୍ଗରାଜଙ୍କୁ ପାଣି ଢାଳି ଯିବୁ।
କେତେ ବର୍ଷ ହେଲା ଲିଙ୍ଗରାଜ ଆସୁଛନ୍ତି?
ହେଇଯିବ 3 ବର୍ଷ ହବ।
ଏଇ ଯୋଉ ବୁଢ଼ା ଶ୍ରାବଣ ଯୋଗୁଁ ମଳ ମାସ ପଡ଼ିଥିଲା, ବ୍ରେକ୍ ଲାଗିଥିଲା,
ଯାଇ ହେଉନଥିଲା, ଷ୍ଟାର୍ଟ ହେଲା, ଗଲୁ, ଆଉ ଗୋଟେ ପାଳି ଅଛି।
ମୁଁ ଜଳେଶ୍ୱର ଆସିଛି, 3 ବର୍ଷ ହେଲାଣି ମୋର ମାନସିକ ଚାଲିଛି। ଆଉ ଏଇ କାଠ ଯୋଡ଼ିରେ ପାଣି ନେଇକି ଆସିଛି। ପୁରା ନିରାମିଷ ଚାଲିଛି ଆମର, ଆଇଁଷ ଟୋଟାଲି ନୁହେଁ, ଫୁଲ୍ ଆମର ନନଭେଜ ତ ନୁହେଁ। ଆମେ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ, ତାଙ୍କୁ ମାନିକି ଆସିଛି ଆଉ ମାନିକି ଚାଲିବି, ଏତିକି। Thank you.
କାଲି 6ଟାରେ ଉଠେଇଲୁ ଗଡ଼ଗଡ଼ିଆ ଘାଟରୁ, ଆଜି 6ଟା ବେଳକୁ ପହଞ୍ଚିଗଲୁଣି। ହଁ ଆଜ୍ଞା, ଏଇଟା ପ୍ରଥମ ବର୍ଷ ମୋର ମନରେ ଅଛି। ଆଉ ବହୁତ କିଛି ବାବାଙ୍କୁ କେମିତି ଆଶା ପୂରଣ କରିବେ ସେଥିପାଇଁ।
ଆମେ ଜଳେଶ୍ୱରରୁ ଆସିଛୁ ଠାକୁରଙ୍କ ଦର୍ଶନ ପାଇଁ। ଆଉ ଅଧିକା କିସ କହିବୁ, କଟକରୁ ଉଠିଲୁ, 3-4 ବର୍ଷ ହେଲାଣି ଆସିଛୁ। ବିଶ୍ୱାସ ଠାକୁରଙ୍କୁ ତ ବିଶ୍ୱାସ କରିକି ଆସିଛୁ, ସେତେ ବାଟ ଚାଲିକି ତ ଆସିଛୁ। ଆଉ ବିଶ୍ୱାସ ନଥିଲେ କେହି ଆସିଲେନି ନା। ମାନସିକ ଆମେ ସମସ୍ତେ ଭଲରେ ରହିବୁ, ସମସ୍ତେ ଭଲରେ ରହିବୁ, ସେଥିପାଇଁ ଆମେ ଆସିଛୁ। ଆଉ
ଲିଙ୍ଗରାଜକୁ ଦର୍ଶନ କରିବାକୁ ଆସିଛି। ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇ କାଲି ଆଜି ଆସିଛି।
ମଳ ମାସ ଥିଲା, କ'ଣ କରୁଥିଲେ?
2 ମାସ ଯାକ ଆମେ ସଂକଳ୍ପ କରିକି ନେଇକି ରହିଛୁ। 2 ମାସ ଯାକ ଅଲଗାରେ ମନ୍ଦିରରେ ରହୁଥିଲୁ ଆମେ, ମନ୍ଦିରରେ ଗୋଟେ ଓଳା ଖାଇକି ରହୁଥିଲୁ।
ପାଣି ଢାଳିଲେ କ'ଣ ହବ ବୋଲି ବିଶ୍ୱାସ ଅଛି?
ସେମିତି କିଛି ନାହିଁ, ଭଗବାନଙ୍କ ପାଖେ ସମର୍ପଣ କରିବାକୁ ଆସିବା କଥା।
ମୁଁ ମଧୁସ୍ମିତା ଦୀକ୍ଷିତ, ମୁଁ ବାଙ୍ଗୁରି ଗାଁରୁ ଆସିଛି। ଏଇଟା ମୋର ପ୍ରଥମ ବର୍ଷ। ମାନସିକ ରଖିଛି ମୋ ବାବାଙ୍କ ପାଇଁ। ବାବାଙ୍କ ଦେହ ଖରାପ, ସେଥିପାଇଁ ରଖିଛି।
ଘର ବାଙ୍ଗୁରି ଗାଁ। ମୁଁ ଏମିତି 3 ବର୍ଷ ହେଲାଣି ନେଲାଣି ଏମିତି। ମୋ ସ୍ୱାମୀଙ୍କ ପାଇଁ ନେଉଛି, ଦେହ ଭଲ ନାହିଁ ତ ନେଉଛି।
ଜଳେଶ୍ୱର, ଜଳେଶ୍ୱର।
କୋଉଠୁ ଆଣିଲେ ପାଣି?
କାଠଯୋଡ଼ି।
ହଁ।